ବେବି।
ଆଜ୍ଞା।
ଦେଖିଲ, ସେଦିନ ଯୋଉଟା ବନେଇଥିଲି ସେଟା ବନେଇବି?
ହଁ, ସେ ଯୋଉ ହେଲ୍ଦି ଚିକେନ ଫ୍ରାଏ ନା?
ୟେସ୍, ମୁଁ ବନେଇକି ଆଣିଛି ହେଲା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି। ବହୁତ ଜଣ ମୋତେ କମେଣ୍ଟ ଦେଉଥିଲେ, ମୋର ସବସ୍କ୍ରାଇବର୍ସ, ମୋର ଫଲୋଅର୍ସ ମାନେ, କି ଦିଦି, ଗୋଟେ ହେଲ୍ଦି ଡାଏଟ୍ ରେସିପି ନେଇକି ଆସନ୍ତୁ। ଏଇଟା ପରଫେକ୍ଟ କମ୍ବିନେସନ୍ ଯେଉଁମାନେ ହିଁ ମତଲବ କି ନନଭେଜ୍ ଖାଆନ୍ତି, I mean chicken. Show ଏଇଟା ବହୁତ ହି ବଢ଼ିଆ ଅପସନ୍ ଯେଉଁମାନେ ଜିମ୍ କରୁଛନ୍ତି ୟା ଫିର୍ ଡାଏଟ୍ରେ ଅଛନ୍ତି, ଯେଉଁମାନେ ମସଲା ୟା ଫିର୍ ସ୍ପାଇସି ଖାଇବାକୁ ଭଲ ପାଆନ୍ତି ବଟ୍ ଡାଏଟ୍ ପାଇଁ ଖାଇପାରୁନାହାନ୍ତି। ଏଇଟା ପରଫେକ୍ଟ ଆପଣମାନଙ୍କ ପାଇଁ। ଘରେ ଗୋଟିଏ ଥର ନିହାତି ଟ୍ରାଏ କରନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଗୋଟେ ଥର ଖାଇଲେ ଆପଣଙ୍କୁ ବାର ବାର ଖାଇବା ପାଇଁ, ବନେଇବା ପାଇଁ ଇଚ୍ଛା ହେବ। ଏଇଠି ମୁଁ 400 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି ଆଣ୍ଡ ଚିକେନରେ ମୁଁ ଦେଇଛି ଦହି, ଫ୍ରେଶ୍ ଦହି ଆଡ଼୍ କରିଛି, ଲୁଣ ଦେଇଛି ଆଣ୍ଡ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ ଯେଉଁମାନେ ସ୍ପାଇସି ଖାଉଛନ୍ତି। ଆଣ୍ଡ ସେଥିରେ ଦେଇଛି ତନ୍ଦୁରୀ ମସଲା। ତନ୍ଦୁରୀ ମସଲାରେ ବହୁତ ବଢ଼ିଆ ଫ୍ଲେଭର ଆସେ, ନିହାତି ଆଡ଼୍ କରନ୍ତୁ। ବାସ୍ ଏତିକି, ଆଉ କୌଣସି ମସଲା ଦେବାନି। ଏତିକି ଗୋଳେଇକି ମୁଁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ି ଦେଇଛି। ମୋ ପାଖରେ ବେଶୀ ଟାଇମ୍ ନାହିଁ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ସୋ ଆପଣମାନେ 2-3 ଘଣ୍ଟା ନିହାତି ଛାଡ଼ନ୍ତୁ। ଯଦି ଆପଣ ଜଲ୍ଦି ବନାଉଛନ୍ତି, ଟାଇମ୍ ବେଶୀ ନାହିଁ, ଆପଣମାନେ ବୋନଲେସ୍ ଚିକେନକୁ ଛୋଟ ଛୋଟ ପିସ୍ କରିକି ନେବେ, ବହୁତ ଜଲ୍ଦି ଏଇଟା ମ୍ୟାରିନେଟ୍ ହେଇଯାଇଥାଏ। ସୋ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଥିରେ ସାଲାଡ଼ ପାଇଁ ଆମର କ୍ୟାପ୍ସିକମ୍ସ ଆଣ୍ଡ ବ୍ରୋକଲି। ବ୍ରୋକଲି ବହୁତ ହି ଫ୍ରେଶ୍ ୱିଣ୍ଟରରେ ମିଳେ, କ୍ୟାପ୍ସିକମ୍ସ ବି, ଯେକୌଣସି ଭେଜିସ୍ ୱିଣ୍ଟରରେ ବହୁତ ବଢ଼ିଆ ମିଳେ। ଆଣ୍ଡ ହଁ, ଯେଉଁମାନେ ମୋତେ ଫେସବୁକ୍ ଥ୍ରୋରେ ଦେଖୁଛନ୍ତି, ଫଲୋ ନିହାତି କରନ୍ତୁ। ଆଣ୍ଡ ଯେଉଁମାନେ ମୋର ପ୍ରିୟା କିଚେନ୍, ମତଲବ କି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ହଁ, ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିବାର ରିଜନ୍ କି ଆପଣମାନେ ସମସ୍ତେ ବହୁତ ଜଣ କମେଣ୍ଟ ଦେଇଥିଲେ, ଦିଦି, ଆପଣ କୌଣସି ଡାଏଟ୍ ରେସିପି ସେୟାର କରନ୍ତୁ। ଏଇଟା ହେଉଛି ମୋର ପର୍ସନାଲି, ମତଲବ କି ମୋତେ ବହୁତ ପସନ୍ଦ, ମୋର ବହୁତ ଫେଭରେଟ୍। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଆଣ୍ଡ ସେତିକି ଦେହ ପାଇଁ ବହୁତ ଭଲ। ଆଣ୍ଡ ଏଥିରେ ଆପଣ କ୍ୟାବେଜ୍ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ଆଣ୍ଡ ଆର ମେନ୍ ଫ୍ଲେଭର୍ ହେଉଛି ଆପଣ ଗୁଆ ଘିଅ, ଦେଶୀ ଗୁଆ ଘିଅରେ ଆଣ୍ଡ ରସୁଣ ଆଣ୍ଡ ଏଥିରେ ହେଉଛି ଗୋଲମରିଚ। ଏ ତିନିଟା ଫ୍ଲେଭରକୁ ବହୁତ ହି ବଢ଼ିଆ ଲାଗେ। ସୋ ଏଇଠି ଦେଖନ୍ତୁ, ଗୁଆ ଘିଅ ଆଡ଼୍ କରିଛି ଆଣ୍ଡ କଟା ରସୁଣ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆଣ୍ଡ ଏଇଠି ଦେଇଦେଇଛି କଞ୍ଚା ଲଙ୍କା କାଟିକି। ମୁଁ ଟିକେ ସ୍ପାଇସି ଖାଏ, ଲଙ୍କା ଦେଇଛି। ଆପଣ ଯଦି ଲଙ୍କା ଖାଉନାହାନ୍ତି, ଟୋଟାଲି ସ୍କିପ୍ କରିପାରିବେ। ସୋ ଏଇଠି ଦେଖନ୍ତୁ, ଭଲସେ ରସୁଣକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଦେଇଦେବା ବ୍ରୋକଲି ଆଣ୍ଡ ଆମର କ୍ୟାପ୍ସିକମ୍ସ। ଏସବୁକୁ ଦେଇକି ଆପଣ ଏଠି ଯଦି କ୍ୟାପ୍ସିକମ୍ ରେଡ଼୍ ୟେଲୋ ଆପଣମାନଙ୍କ ପାଖରେ ଅଛି, ସୋ ଆପଣମାନେ ନିହାତି ପକାଇ ପାରିବେ। ସୋ ଏଇଟାକୁ ଦେଖନ୍ତୁ, ଟିକେ ଷ୍ଟିର୍ ଫ୍ରାଏ କରିବା ଆଣ୍ଡ ଏଇଥିରେ ଦେଇଦେବା ଆମର ଚିକେନ୍, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏଠି ବୋନଲେସ୍ ଚିକେନ୍ ନେବେ, ବୋନଲେସ୍ ଚିକେନ୍ରେ ବହୁତ ବଢ଼ିଆ ଲାଗେ। ସୋ ଏଠି ଦେଖନ୍ତୁ, ଆକୁ ଟିକେ ଭଲସେ ଗୋଳେଇ ଦେବା ଆଣ୍ଡ ଗୋଳେଇକି ଆକୁ ଆମେ କୁକ୍ କରିବା, ମତଲବ କି ଆକୁ କଭର୍ କରିକି କୁକ୍ କରିବା। ଏଇଟା ବହୁତ ଜଲ୍ଦି ବନିଯାଇଥାଏ, ବେଶୀ ଟାଇମ୍ ବିଲକୁଲ ଲାଗେନି। ଫିର୍ ବି ମୁଁ ଏଟାକୁ 5 ମିନିଟ୍ ଖଣ୍ଡେ ୟାକୁ କୁକ୍ କରିଛି, ମତଲବ କି କଭର୍ କରିକି। ଆଣ୍ଡ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାସ୍ନା ତ ବହୁତ ବଢ଼ିଆ ହେଉଛି, କାହିଁକିନା ଗୁଆ ଘିଅ ଆଣ୍ଡ ରସୁଣର ବାସ୍ନା ବହୁତ ବଢ଼ିଆ ଆସେ। ମୁଁ ଏଠି 7 ମିନିଟ୍ ଛାଡ଼ି ଦେଇଥିଲି କଭର୍ କରିକି କୁକ୍ ହେବା ପାଇଁ। ଏଠି 7 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଠି 70ରୁ 80% ଆମର କୁକ୍ ହେଇଯାଇଛି। ସବୁ ପରିବା ଗୁଡ଼ାକ ବି ସିଝି ଯାଇଛି। ଏଥିରେ ବେଶୀ ସିଝା ହୁଏନି ସବଜି। ଆପଣମାନେ ଯଦି ମତଲବ କି ଟିକେ କ୍ରଞ୍ଚି, ମତଲବ କି କଞ୍ଚା କଞ୍ଚା ଖାଇବା ପାଇଁ ଭଲ ପାଇବେ, ବ୍ରୋକଲି ଆଣ୍ଡ କ୍ୟାପ୍ସିକମ୍ ବେଶୀ ସିଝା ହୁଏନି। ଆପଣମାନେ ଚାହିଁଲେ ଏଟାକୁ ପରେ ବି ପକାଇ ପାରିବେ। ସୋ ଏଇଠି ଦେଖନ୍ତୁ, ଆମର ଆକୁ ଭଲସେ ଟିକେ ଡ୍ରାଏ ଡ୍ରାଏ କରି ଆମେ ଫ୍ରାଏ କରିବା। ଆଣ୍ଡ ଏଇଥିରେ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଟିକେ ଅଧିକ ମାତ୍ରାରେ ଗୋଲମରିଚ ଗୁଣ୍ଡ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ସୋ ଏଇଟାକୁ ଆମେ ଡ୍ରାଏ ଡ୍ରାଏ କରି ଫ୍ରାଏ କରିବା। ବାସ୍, ଏବେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ସେ ସିଝିଯାଇଛି ଆଣ୍ଡ ବହୁତ ବଢ଼ିଆ ସେ ବନିଯାଇଛି। ଟିକେ ଡ୍ରାଏ ଡ୍ରାଏ କରି ଫ୍ରାଏ କଲେ ଆପଣଙ୍କୁ ବଢ଼ିଆ ଲାଗିବ ଚଟପଟା ଖାଇବା ପାଇଁ। ଆର ଯେଉଁ ଫ୍ଲେଭରଟା ପୁରା ଚଟପଟା, ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଥଣ୍ଡା ଫଣ୍ଡା ଯଦି ହେଇଥିବ ୟା ଫିର୍ ୱିଣ୍ଟରରେ ଆପଣମାନଙ୍କୁ ତ ପୁରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମା ଗରମ ଆମେ ଏବେ ସର୍ଭ କରିନେଉଛି। ଏବେ ଆମେ ଚାଲୁ ଖାଇବା ପାଇଁ, ମତଲବ କି ମୋର ତ ଲଞ୍ଚ କରିବାରେ ନାହିଁ, ମୁଁ ଏଇଟାକୁ ଖାଇବି। ଆଣ୍ଡ ପୁଅକୁ ବି ଟେଷ୍ଟ, ମତଲବ କି ମୋ ପୁଅକୁ ସ୍ପାଇସି ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେନି, ବଟ୍ କିଛିଟା ଜିନିଷ ସେ ସ୍ପାଇସି ଖାଇନିଏ, ମତଲବ କି ନିଜକୁ ଆଡ଼ଜଷ୍ଟ, ମତଲବ କି କମ୍ପ୍ରମାଇଜ୍ କରିନିଏ। ରାଗ ଲାଗୁଥିବ ତ ବହୁତ ଜୋରସେ, କିନ୍ତୁ ମାମା ଦିଅ ଆଉ ଦିଅ କୁହେ। ଆଉ ଏଇଟା ଯେହେତୁ ମୁଁ ଖାଏ, ସୋ ମୋ ପାଖରେ ସେ ଟିକେ ଟିକେ ଖାଇକି ତାର ପୁରା ବହୁତ ପସନ୍ଦ ହେଇଯାଇଛି। ଆଣ୍ଡ ସେ ସବୁବେଳେ କହେ କି ମାମା, ମୋତେ ବି ଦିଅ, ମୋତେ ବି ଦିଅ। ସୋ ତାକୁ ମୁଁ ଦେଇଦେଇଛି ଏଠି ଖାଇବା ପାଇଁ, ମତଲବ କି ତାର ଲଞ୍ଚ। ଆମର ଚିକେନ୍ ତରକାରୀ ଲଞ୍ଚରେ ବନେଇଥିଲି, chicken, simple chicken curry and rice.
ଆଣ୍ଡ ଏଠି ମୁଁ ମୋ ପାଇଁ ଏଇଟା ବନେଇଛି। ଆଜି ମୋର ଲଞ୍ଚ ଖାଇବାର ନାହିଁ, ମତଲବ କି ରାଇସ୍ ଫାଇସ୍ ଖାଇବାର ନାହିଁ, ମୁଁ ଆଜି ଏଇଟାକୁ ହିଁ ଖାଇବି। ଆଣ୍ଡ ଏଇଟା ବହୁତ ଟେଷ୍ଟି ବନିଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।